ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେ ନାହିଁ, ନହେଲେ ନୋଟିଫିକେସନ୍ ଜମା ବି ପହଞ୍ଚିବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହୁଏ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ନିଶ୍ଚୟ ଦେବେ, ସେସବୁ ମୋର ନିହାତି ଆବଶ୍ୟକ। ଆଉ ଚାଲନ୍ତୁ, ମୁଁ ଆଜି ମୋର ବ୍ଲଗ୍ ଚ୍ୟାନେଲ୍ କରୁଛି, ବ୍ଲଗ୍ ଭିଡ଼ିଓ କରୁଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଟିକେ ଚାହା ନ ପିଇଲେ ନା ଭଲ ଲାଗେନି, ତ ମୁଁ ଯାଉଛି ଟିକେ ଚାହା ପାଉଁରୁଟି ଖାଇଦେବି ଆଉ ଆପଣମାନଙ୍କ ସହିତ ବି କଥା ହେଇଯିବି। ଦେଖନ୍ତୁ, ମୁଁ ନା ସବୁବେଳେ ଗିନାରେ ଚାହା ପିଏ, ତ ସେ ସବୁବେଳେ କହନ୍ତି, ତୁ ଏତେ ଲଖା ଚାହା ପିଉଛୁ ଗିନାରେ ଧରିକି, ସବୁବେଳେ ମୋତେ ରାଗନ୍ତି, କାହିଁ ଏତେ ଚାହା ପିଉଛୁ, ଦେହ ଭଲ ଲାଗିବନି। ମୋର ଅଭ୍ୟାସ ହେଇଯାଇଛି, ତ ମୁଁ କ'ଣ କରିବି? ନା ଟିଭିଟା କ'ଣ ପାଇଁ ଅନ୍ ହେଇକି ଅଛି ଯେ? କିଏ ଦେଖନ୍ତୁ ନ ଦେଖନ୍ତୁ, ହରଦମ ଖାଲି ଟିଭି ଅନ୍। ଝୁମୁରି, ଏ ଝୁମୁରି, ଝୁମୁରି, ଝୁମୁରିର ଖାଦ୍ୟ ସରିଗଲେ ସେ ପୁରାପୁରି ଘରକୁ ଖାଲି ଉଠା ପକା କରିବ ବୋବେଇ ବୋବେଇକି। ଝୁମୁରି, ଆପଣମାନେ ଦେଖନ୍ତୁ, ଇଏ ଆମ ଝୁମୁରି। ଝୁମୁରି, ଏ ଝୁମୁରି, ଝୁମୁରି, ମୋ ଝୁମୁରି ମୋ ପାଇଁକା ନା ବହୁତ ଲକି। ସେ ଯେତେବେଳେ ମୋ ପାଇଁ ଏଖକୁ ଆସିଥିଲା, ତ ମୋ ଜୀବନରେ ବହୁତ ଖୁସିର ଦିନ ଆସିଥିଲା। ଆଉ ମୁଁ ସେଥିପାଇଁକା ଝୁମୁରିର କ'ଣ ହେଇଗଲେ ମୋତେ ବହୁତ କଷ୍ଟ ଲାଗିବ। ଝୁମୁରି ମୋ ପାଇଁ ବହୁତ ଲକି। ଆଉ ଇଏ ମୋ ଝିଅ। ଏ ହେ, ପାଣି ଗୁଡ଼ାକ ଢାଳିଦେଲୁ ନା, ତୋର ତ ଆଉ କିଛି କାମ ହିଁ ନାହିଁ। କ'ଣ ଦେବି ତାକୁ? ଦେଇ ଦଉନୁ ତାକୁ। ଆମର ଏବେ ମୁଁ ଯାଇକି ଭାତ ବସେଇ ଦେଇଛି, ଆଉ ଭାବିଛି ଆଜି ମଟର ତରକାରୀ କରିବି। ଆଉ ମଟରକୁ ବତୁରେଇ ଦେଇଛି, ଭାତ ହେଇଗଲା ପରେ ଗାଳି ଦେଇକି ତାକୁ ମଟର ତରକାରୀ କରିବି। ଦେଖନ୍ତୁ, ଭାତ ବସିଛି ଆମର। ଆମର ଭୃଷୁଙ୍ଗା ପତ୍ର ଆଣିଛନ୍ତି, ମଟର ତରକାରୀରେ ଫୁଟେଇକି ଭୃଷୁଙ୍ଗା ପତ୍ର ତରକାରୀ କରିବି। ଭାତ ତ ହେଇନି, ଭାତ ହେଇଗଲା ପରେ ମଟର ତରକାରୀ କରିବି। ଆଉ ଆପଣମାନଙ୍କ ସହିତ ବି କଥା ହେବି। ଆପଣମାନଙ୍କୁ ମୋ କଥାବାର୍ତ୍ତା ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ତ ଚେଷ୍ଟା କରିବି ମୁଁ ବେଷ୍ଟରୁ ବେଷ୍ଟ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ସହିତ ଭଲରେ କଥା ହେବା ପାଇଁ। ଯଦି ମୋ କଥାବାର୍ତ୍ତାରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି କହିବି, କ'ଣ କରିବି, ତ ମୋତେ ଭଲ ଲାଗିବ। ଆମ ବୋଉଙ୍କର ଆଉ ପୁଅର ତ କିଛି କାମ ନାହିଁ, ସେମାନେ ଖାଲି ଖେଳିବେ। ବୋଉ ଖାଲି ପୁଅକୁ ଧରିକି ବସେଇକି ଖେଳେଇବେ। ଏଠି କ'ଣ କରୁଛ? କି ଖେଳ ଖେଳୁଛ? ଚାଲିଛି। ଇଏ କ'ଣ ସବୁ ସଢ଼େଇ, ଠେଙ୍ଗା, ବାଡ଼ି, ପେଟୁ ବାବା। ତମେ ଲାଗନି, ତମେ କରନି, ସେ କରିବ। ବାବା, ଖେଳୁଛୁ? ହଁ, ବାବା, ବାବା ପୁଣି ପଳେଇଲା।
ଗୋଟା ଗାଡି ମାମାକୁ ଦେଖେଇଦେ ଗାଡି।
ଆମ ପୁଅ ପାଇଁ ଗୋଟେ ବଡ଼ ଗାଡ଼ିଟେ କିଣିବା। ପୁଅ, ବଡ଼ ଗାଡ଼ି କିଣିବା। ହୁଁ ବାବା, ଏ ଇଆଡ଼େ ଆସେ। ବାଛୁରୀ ହମାକୁ ଡାକିଦେବୁ ଟିକେ। ଆ ଆ କହୁ କହୁକା ନିଜେ ପଡ଼ିଯାଉଛି। ପୁଅ, ହମାକୁ ଆଣିଦବୁ ଟିକେ, ହମାକୁ, ମେ ପିଲାକୁ।
ଗଲା, ତମେ ତେଜ ପିଇବନି କିଛି ନାହିଁ। ଚାଲ, କାଲି ବାହାରକୁ ଟୋଟାଲ ଯାଉନି, ଟୋଟାଲ।
ସେ ଖାଲି ତା ମାଠୁ କ୍ଷୀର ଖାଇବ, ଆଉ ବାହାରକୁ ଆସିବନି। ଆସିଗଲେ ଆମର ସୁନ୍ଦୁରା।
ବାପ, କି ଡିଆଁ ଡେଉଁଛି ସିଏ। ଆମେ ଏଠି ସମସ୍ତେ ମିଶିକି ଭାତ ଖାଉଛୁ। ଆମର ଆଜି ଭାତ, ମଟର ତରକାରୀ, କଦଳୀ ଭଜା।
हम यहाँ खाने की पोटली के लिए लड़ रहे हैं और तुम वहाँ आराम से घर पर बनाकर खा रहे हो। और वैसे पानी में ये तैरने वाला घर बनाना अच्छा होगा, ये पहले क्यों नहीं बताया?
ହଁ, ନେ।
बताने से भी तो आप लोग नहीं मानते ना। हमारे गांव में बाढ़ आने की संभावना है, इसकी चेतावनी सरकार ने पहले ही दे रखी थी।
ରାତି ହେଇଗଲାଣି। ଭାବିଲି ରାତିରେ ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଦେଖନ୍ତୁ, ଇଏ ଶୋଇ ଅନେଇଛନ୍ତି ଆଉ ମୋ ପୁଅ ଶୋଇପଡ଼ିଲାଣି। ତମେ ଆଜି କ'ଣ ଖାଇଲ?
ପଖାଳ।
ପଖାଳ ଆଉ କ'ଣ? ତମକୁ ତ ପଖାଳ ଭଲ। ଆମର ଆଜି ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ କରିଥିଲି, ଆଉ ଆଳୁ ବିନ୍ ଭାଜିଥିଲି, ଆଉ ବାପାଙ୍କ ପାଇଁ ମାଛ ଭଜା ଥିଲା। ଆମେ ସମସ୍ତେ ଖାଇଲୁ। ବାପାଙ୍କର ତ ଆମର ଆଇଁଷ ନହେଲେ ଭାତ ଖାଇବେନି ସେ ଜମା, ରୁଷିବେ। ଆମ ଘରେ ସମସ୍ତେ ବହୁତ ଭଲ। ବାପା, ବୋଉ, ଇଏ ବି ବହୁତ ଭଲ। ବାପା ଟିକେ ରାଗି, ସେଇନାଗେ କହିଦେବେ ଇଆଡ଼ୁ ସିଆଡ଼ୁ କଥା, ପୁଣି ଆଉ ଟିକେ ମନ ନଥିବ ନା, ରାଗିଯିବେ। ତାପରେ ଯାଇକି ସେଠୁ ଆସିକି ମୋତେ ଡାକିବେ, ଆସୁନୁ ଝିଅ, ଖାଇବୁ, ଚାହା ପିଇବୁ। ତାଙ୍କ ମନରେ କିଛି ନଥାଏ, ଟିକେ ଟିକେ ରାଗିଯାଆନ୍ତି। ତାପରେ ଆଉ ଟିକେ ସମୟ ସିଆଡ଼ୁ ବୁଲିକି ଆସିଲା ବେଳକୁ ସବୁ ଭୁଲି ଯାଇଥାନ୍ତି। ଏଇ ହେଉଛି ଆମ ପରିବାର। ଆଉ ଆମ ପରିବାରରେ ଆମେ ବଡ଼ ଲୋକ ହେଲୁ ଚାରିଜଣ, ଆଉ ପିଲା 2 ଜଣ। ଆମ ଘରେ ସଦସ୍ୟ ହେଉଛି 6 ଜଣ। ଆଉ 6 ଜଣଙ୍କୁ ନେଇକି ଆମ ସଂସାର। ଆଉ ବେଶ, ଖାଲି ଗୋଟେ ପଦ କହୁଛନ୍ତି, ବେଶ। ଟିକେ ଗୀତ।